ତୁ ଗୋଟେ କଣ କାହାର ସ୍ତ୍ରୀ ହବୁ? ଆରେ, ମୁଁ ତ ତାକୁ ଭଲ ପାଏ ନା। ଆଉ ଜାଣିଛନ୍ତି, ଏଇ ଯୋଉ ସବୁ ଗାଁର ମାଉସୀ ଆଉ ଭାଉଜ ମାନେ କଣ କୁହନ୍ତି? ଆମ ଦି ଜଣଙ୍କ ଯୋଡି ନା ରାମ ସୀତା ପରି ଦିଶେ।
ଦେଖିଥିଲେ, ପୁଣି ଆହୁରି ହିରୋଇନ ମାନେ ଆସିବେ। ଇଣ୍ଡଷ୍ଟ୍ରି ସାରା ସବୁ ସୁନ୍ଦର। ମୋ ସ୍ତ୍ରୀ 4-5 ବର୍ଷ ପୂର୍ବରୁ ଧର କହିଲା, ତମର ତ ଭଲ ଆଉ ଖାଲି ସୁନ୍ଦର ସୁନ୍ଦର ଝିଅମାନଙ୍କ ଭିତରେ ରହୁଛ। ତାପରେ ବିଶ୍ୱାସ କରନ୍ତୁ, ସେ ଏମିତି ମୋ ହାତ ଧରିକିରି କହିଲା, ହଁ, ଅସୁବିଧା କିଛି ନାହିଁ, ସବୁ ମୋ ନଣନ୍ଦ ସବୁ। ସେଇଦିନଠୁ ମୁଁ ମନେ ମନେ
ସାଉଥ ଇଷ୍ଟ ଫାର୍ମାସିଷ୍ଟ ମାନଙ୍କର ଯେଉଁ ଆସୋସିଏସନ୍ ଅଛି, ଫାର୍ମାସ୍ୟୁଟିକାଲ ଆସୋସିଏସନ୍ ଅର୍ଗାନାଇଜ୍ କରୁଛନ୍ତି। ଆଉ ସ୍ୱାସ୍ଥ୍ୟ ସଚେତନ କରିବା ଆଜିକା ଦିନରେ ମୋତେ ଲାଗୁଛି ବୋଧେ ଆଜିକା ଦିନରେ ଆଉ ସେମିତି ବହୁତ ଲୋକ କମ୍ ଅଛନ୍ତି ଯେଉଁମାନଙ୍କ ଭିତରେ ରୋଗ ବୈରାଗ ନାହିଁ। ତେଣୁ ପରିବେଶ ଖରାପ ହେଲାଣି, ଖାଦ୍ୟ ଖରାପ ହେଲାଣି, ସେଇ ଭିତରେ ତା ଭିତରେ ବି ଆମକୁ ସର୍ଭାଇଭ୍ କରିବାକୁ ପଡ଼ିବ। କେମିତି ସୁସ୍ଥ ଭାବରେ ବଞ୍ଚିବା, ସେଇଥିପାଇଁ ସଚେତନତାମୂଳକ ଏଇ ଯେଉଁ ବିରାଟ ଏକ ମହୋତ୍ସବ କରାହେଉଛି, ସ୍ୱାସ୍ଥ୍ୟ ମହୋତ୍ସବ। ଆଜି ବହୁ ସଂଖ୍ୟାରେ ଭିଡ଼ ଅଛି। ମୁଁ ଆସିଛି ଏ ଜାଗାକୁ, ବର୍ତ୍ତମାନ ମଞ୍ଚକୁ ଯାଇନି ମୁଁ। ଯିବା, ଦେଖିବା ସ୍ୱାସ୍ଥ୍ୟ ସଚେତନତା ବାବଦକୁ ଲୋକ କେତେ ଜିଜ୍ଞାସୁ ଅଛନ୍ତି, କେତେ ସଂଖ୍ୟାରେ ଆସିଛନ୍ତି ଦେଖିବି ଏବଂ ସ୍ୱାସ୍ଥ୍ୟ ସଚେତନତା ଭିତ୍ତିକ କମେଡ଼ି କଥା ଆଜି କିଛି କହିବା ଲାଗି ଚେଷ୍ଟା କରିବି। ଜୟ ଜଗନ୍ନାଥ।
ଲାଗୁଛି। ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଖୁସି ଲାଗୁଛି ବ୍ରହ୍ମପୁର ମାଟି, ଗଞ୍ଜାମ ମାଟିରେ ଆସିକିରି। ସୁଯୋଗ ମିଳେ ସବୁବେଳେ, କିନ୍ତୁ ଏକାଥରେ 5 ଦିନ ପାଇଁ ଦାୟିତ୍ୱ ମିଳିବା ଆଉ ଦ୍ୱିତୀୟ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ମହୋତ୍ସବ ହେଉଛି। 15 ବର୍ଷ ନା 16 ବର୍ଷ ଆଗରୁ ଗୋଟେ ହେଇଥିଲା, ବହୁତ ବର୍ଷ ପରେ ହେଇଛି। ଖୁସି ଲାଗିଲା କ'ଣ, ଆଲୋପାଥି, ଆୟୁର୍ବେଦିକ ଆଉ ହୋମିଓପାଥି, ଉନାନି, ଆପଣଙ୍କର ଯୋଗ, ନ୍ୟାଚୁରୋପାଥି ସବୁକୁ ମିଶେଇକିରି ତାପରେ ଫ୍ରି ଚିକିତ୍ସା ହେଉଛି, ଫ୍ରି ମେଡିସିନ ବଣ୍ଟା ଯାଉଛି, ଆୱାରନେସ୍ ପାଇଁ ଗୁଡ଼ାଏ ସେମିନାର ହେଉଛି, ଯୋଗ ଶିବିର ହେଉଛି। ଏଇଟା ବହୁତ ସୁନ୍ଦର। ତାହା ସହିତ ସନ୍ଧ୍ୟାରେ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ, ଯୋଉ ଲୋକ ଦିନ ସାରା ବୁଲିଲେ, ଜାଣିଲେ, ସନ୍ଧ୍ୟାରେ ଆସିକିରି ମନୋରଞ୍ଜନର କାର୍ଯ୍ୟକ୍ରମରେ ମନ ମାନେ ମନଟା ଖୁସି କରିଦେଇକିରି ଏଠୁ ଯିବେ। ଉଦ୍ଦେଶ୍ୟ ମତେ ଭାରି ବଢିଆ ଲାଗିଲା। ମତେ ଲାଗିଲା ଏଇଟା ନୂଆ କଥାଟିଏ। ଏଇଟା ଆ ପରେ ନିହାତି ମତେ ଲାଗୁଛି ଆଗକୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ହବା ଉଚିତ ଆଉ ଭାରତ ବର୍ଷରେ ହବା କଥା। କାହିଁକିନା ଭାରତ ବର୍ତ୍ତମାନ ଯୋଉ ଦିଗରେ ଯାଉଛି, ଆମର ଯୋଉ ପୁରୁଣା କଥା ଗୁଡ଼ା ଥିଲା ଶାସ୍ତ୍ର ମଧ୍ୟ ମାନେ ହିସାବରେ, କାହିଁକିନା ଆୟୁର୍ବେଦ ଗୋଟେ ଶାସ୍ତ୍ର, ସେଟା ବି ଗୋଟେ ବେଦରୁ ଆସିବା କଥା ଆସିଛି। ତ ଏମିତିଆ ଗୁଡ଼ାଏ କଥା ଭଲ ଲାଗୁଛି। ଆଉ ମତେ ସ୍ପେଶାଲି ବ୍ରହ୍ମପୁର ମାଟିରେ ଏତେ ଭଲ ପାଇବା ମିଳୁଛି, ପକୋଡ଼ା ଟିକେ ଖାଇ ଦଉଛି, ଟିକେ ଉପମା, ଆପଣଙ୍କର ଏଇଠିର ପୁରୀ, ଏଇଠିର ଇଟିଲି, ଏଇଠିର ଉପମା, ଏଇଠିର ଚଟୁଣି, ସବୁ ସେଇଟା ବଢିଆ ଲାଗୁଛି। ଖାଇବା ବହୁତ ବଢିଆ ବ୍ରହ୍ମପୁର ତ, ସବୁ ବହୁତ ବଢିଆ ଲାଗୁଛି। ନାହିଁ, କିନ୍ତୁ ଯେତିକି ବୁଝିଛି ଆଜ୍ଞା, ମନ ସବୁଠୁ ଆପଣ ନିରୋଗ ରହିପାରିବେ ଯଦି ଜୀବନରେ ସବୁବେଳେ ହସିବେ। ହସିବା, ଖୁସିରେ ରହିବା, ବର୍ତ୍ତମାନରେ ବଞ୍ଚିବା। ଅସୁବିଧା କ'ଣ ଅଛି? ଚା ପିଇଲା ବେଳେ ବି ଆମେ ଚାର ଟେଷ୍ଟ ନେଇପାରୁନୁ। ହଠାତ୍ ଚା ସରିଗଲା ପରେ ମନେ ପଡୁଛି, ଆରେ ଚାଟା ସରିଗଲା କିରେ, ମୁଣ୍ଡଟା ଆଉ କୁଆଡ଼େ ପଳଉଛି। ଆମେ ବର୍ତ୍ତମାନରେ ବଞ୍ଚୁନୁ। ବର୍ତ୍ତମାନରେ ବଞ୍ଚିବା, ଟିକେ ଭଲରେ ରହିବା, ଟିକେ ଖୁସିରେ ରହିବା, ପରିବାରଟାକୁ ଦେଖିବା, ହେଲେ ଦେଖିବା ଆପଣଙ୍କୁ କୌଣସି ରୋଗ ମାଡ଼ିବନି। ଏଇଠି ଡିଷ୍ଟର୍ବାନ୍ସ ହେଲେ ରୋଗ ଆଗେ ଆପେ ପଳେଇ ଆସିବ। ତାପରେ ଯୋଉ ମାଟିଟା ଆମର, ମୁଁ ଏଇଠୁ ଆମେ ଏପଟରୁ ଛୁଇଁକିରି ଗଲାବେଳେ ମାଲକାନଗିରି ବୋଲେ ଏଇଠୁ ପବନଟା ବାଜିବ ଯେତେବେଳେ ବ୍ରହ୍ମପୁର ଗଞ୍ଜାମ ଡେଇଁଲୁ ମାନେ, ଆଉ ମାଲକାନଗିରି ପହଞ୍ଚିଲା ପର୍ଯ୍ୟନ୍ତ ଏ ଭାଷା ବଦଳି ବଦଳି ଯିବ। ଆମ ଭାଷାଟା ଏଇଟା ବଢିଆ ଭାଷା। ଆଉ ମନ ବଡ। ଆମ ଗଞ୍ଜାମ ମାଟିରେ ସମସ୍ତଙ୍କ ହୃଦୟଟା ଭାରି ବଡ ଜଣା ପଡୁଛି। ଆଉ ଏତେ ସୁନ୍ଦର ଆମକୁ ଅତିଥି ମାନେ ସଂସ୍କାର ଆମକୁ ଦଉଛନ୍ତି ସମସ୍ତେ, ଘରେ ଡାକିକିରି କିଏ ଖାଇବାକୁ ଦଉଛି, କିଏ
ନମସ୍କାର। ବହୁତ ଖୁସି ଲାଗିଲା ବ୍ରହ୍ମପୁରରେ ଅନୁଷ୍ଠିତ ଏଇ ଯୋଉ ସ୍ୱାସ୍ଥ୍ୟ ମେଳା କାର୍ଯ୍ୟକ୍ରମକୁ ମୁଁ ଆସିଛି। ଆଣ୍ଡ ଆଜି ହେଉଛି ଥର୍ଡ ସନ୍ଧ୍ୟା, ଆଗକୁ ଆହୁରି 2ଟା ସନ୍ଧ୍ୟା ଆପଣମାନଙ୍କ ଅପେକ୍ଷାରେ ଅଛି। ବହୁତ ସାରା ଏଠି ଷ୍ଟଲ୍ସ ବି ଲାଗିଛି ଆଣ୍ଡ ବହୁତ ସାରା ଆପଣମାନଙ୍କର ମୁଁ ଇନଫର୍ମେସନ ପାଇଁକା କହି ରଖୁଛି, ଏଇଟା ଖାଲି ସ୍ୱାସ୍ଥ୍ୟ ମେଳା ନୁହଁ, ଏଠି ଆପଣମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁକା ବହୁତ ସାରା ପ୍ରୋଗ୍ରାମ୍ସ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟସ୍ ମାନେ ଆପଣଙ୍କ ଅପେକ୍ଷାରେ ଅଛନ୍ତି। ସୋ ଆସନ୍ତୁ ଆଣ୍ଡ ପୁରା ଇଭିନିଂର ବହୁତ ଭଲସେ ନିଜ ଫ୍ୟାମିଲି ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଉପଭୋଗ କରନ୍ତୁ ଏଇ କାର୍ଯ୍ୟକ୍ରମକୁ।
ଦକ୍ଷିଣ ଓଡ଼ିଶାର ଯେଉଁ ଫାର୍ମାସିଷ୍ଟ ଆସୋସିଏସନ ଆଜି କରିଛନ୍ତି ସ୍ୱାସ୍ଥ୍ୟ ମହୋତ୍ସବ, ଏଇଟା ଗୋଟେ ଅତି ଉତ୍ତମ ଶୈଳୀରେ କରୁଛନ୍ତି ଏବଂ ଯେଉଁଭଳି ଆୟୋଜନ କରିଛନ୍ତି, ସେମାନେ ସକାଳେ ୟୋଗା କାର୍ଯ୍ୟକ୍ରମ କରୁଛନ୍ତି, ତାପରେ ତାଙ୍କର ଡିସ୍କସନ୍ ଫୋରମ୍ ବି ଅଛି। ବିଭିନ୍ନ ପ୍ରକାରର ସ୍ପେଶାଲିଷ୍ଟକୁ ଡାକି ସେମାନେ ସ୍ୱାସ୍ଥ୍ୟ ମହୋତ୍ସବର ଆୟୋଜନ କରିଛନ୍ତି। ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ସ୍ୱାସ୍ଥ୍ୟ ମହୋତ୍ସବର କିପରି ସୁବିଧା ସୁଯୋଗ ନେବେ। ଯେତିକି ମାନେ ଅର୍ଗାନାଇଜ କରିଛନ୍ତି, ସେଥିରେ ବ୍ଲଡ ଟେଷ୍ଟ ଆରମ୍ଭ କରିକିରି, ବ୍ଲଡ ଟେଷ୍ଟ ଆରମ୍ଭ କରିକିରି ତାଙ୍କର ହେଲ୍ଥ ପ୍ରୋବ୍ଲେମ ମଧ୍ୟ ସଲ୍ଭ କରିବାରେ ମାନେ ସାହାଯ୍ୟ କରୁଛନ୍ତି।